ଏଇଟା ସବୁଠାରୁ ବଡ଼ ପ୍ୟାନ୍। ଏଇଟା ତ ବେଶୀ କିଛି ୟୁଜ୍ରେ ଆସିବନି।
ଆସିବନି, ଯେତେବେଳେ ଲୋକମାନେ ଆସିବେ ତ ଏଇଟା ୟୁଜ୍ରେ ହିଁ ଆସିବ ସେତେବେଳେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସରିତା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ମିକିରେ। ଆଜି ମୁଁ ଭିଡ଼ିଓରେ ଆପଣଙ୍କୁ ଦେଖେଇବି କି ମୁଁ ଗୋଟେ 5 ପ୍ଲାଏ କୁକୱେର୍ କିଣିଛି, ତ ସେଇଟା ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଦେଖେଇବି। 5 ପ୍ଲାଏ କୁକୱେର୍ କ'ଣ ଆଉ ସେଇଟା କ'ଣ ତା'ର ଆଡ଼ଭାଣ୍ଟେଜେସ୍ ଅଛି, ମୁଁ ତା'ର ସବୁ ଆଜି ଆପଣଙ୍କୁ କହିବି। ଏବେ ମୁଁ ଗୋଟେ ଆର୍ଟିକଲ୍ ପଢ଼ିଲି କି ଯଦି ଆପଣ ନନଷ୍ଟିକ୍ କି ଯେଉଁ ବି କୁକୱେର୍ରେ ରୋଷେଇ କରୁଛନ୍ତି, କି ନନଷ୍ଟିକ୍ ହଉ କି ଆଲୁମିନିୟମ୍ ହଉ କି କପର୍ ହଉ, ତ ସେଇଟା ଆମର ଦେହ ପାଇଁ ଜମା ଭଲ ନୁହେଁ। କାରଣ ଆପଣ ଯେତେ ବି ଭଲ ଗୋଟେ ନନଷ୍ଟିକ୍ର କୁକୱେର୍ କିଣନ୍ତୁ, ତ ଦେଖିବେ ଆପଣଙ୍କର ବର୍ଷେ ପରେ ସେଇଥିରୁ କୋଟିଂ ଛାଡ଼ିବାକୁ ଲାଗେ। ତ ସେଇଟା ଯଦି କୋଟିଂ ଆସ୍ତେ ଆସ୍ତେ ତାଦେହରୁ ଯେଉଁ ଛାଡ଼େ, ତ ସେଇଟା ଆମ ଦେହକୁ, ଆମେ ଯେତେବେଳେ ରୋଷେଇ କରୁ ସେଇଥିରେ, ତ ସେଇଟା ଆମ ଦେହକୁ ଯାଏ, ତ ସେଇଟା ତ ଜମା ବି ଭଲ ନୁହେଁ। ଆଉ ଆପଣ ଯେତେବେଳେ ଦେଖିବେ ଗୋଟେ କଡ଼େଇ କିଣିକି ଆଣୁଛନ୍ତି କି ଯାହା ବି ହଉ, ଆଲୁମିନିୟମର କିଛି କଡ଼େଇ କି ଯାହା ବି ବାସନ କିଣିକି ଆଣୁଛନ୍ତି, ତାକୁ we କରିକି ଆଣିବେ, ଦେଖିବେ ଆଉ 2 ବର୍ଷ ପରେ ତାକୁ ଯଦି ଆପଣ ଓଜନ କରିବେ, ଦେଖିବେ ତାର ଓଜନ କିଛିଟା କମିଯାଇଛି। ତ ସେଇ ସବୁ ଆଲୁମିନିୟମ ବି ଆମ ଦେହକୁ ହିଁ ଗଲା। ତ ସେ ଆଲୁମିନିୟମ ଆଉ କୁଆଡ଼େ ଯିବ? ତ ଆମେ ଯେତେବେଳେ ରୋଷେଇ କରୁଛେ, ତ ସେଇ ସବୁ ଆମ ଦେହକୁ ହିଁ ଯାଉଛି। ମୁଁ ଗୋଟେ ଡକ୍ଟରଙ୍କୁ ଫଲୋ କରେ, ତ ସିଏ ଥରେ ତାଙ୍କ ଇଣ୍ଟରଭ୍ୟୁରେ ତାଙ୍କୁ ଜଣେ ପଚାରିଥିଲେ କି କେଉଁ କୁକୱେର୍ ସେଟ୍ ଭଲ, ମାନେ ଆମ ଦେହ ପାଇଁ ଆମେ ରୋଷେଇ କଲେ ଭଲ। ତ ସେ କହିଲେ କି ଯେଉଁ ଜିନିଷରେ ଆମେ ରୋଷେଇ କରୁଛେ, ଯଦି ସେଇଥିରୁ କିଛି ବାହାରୁନି ଆଉ ତ ଆମ ଦେହକୁ ବି କିଛି ଯିବନି, ତ ସେଇଟା ଆମ ଦେହ ପାଇଁ ଭଲ। ତ ସେ କହିଲେ କି ବେଷ୍ଟ ହେଉଛି ଆର୍ଥେନ୍ ପଟ୍, ମାନେ ମାଟିର ବାସନ। ଆଉ ନେକ୍ସଟ କହିଲେ କି ଷ୍ଟିଲ୍ ବାସନ। ମାଟିର ବାସନ ୟୁଜ୍ କରିବା ତ ଟିକେ ପସିବଲ୍ ନୁହେଁ, କାରଣ ମୁଁ ତ ଜାଣିଛି ନା, ବହୁତ ମାନେ ମୋ ଘରେ ଛୋଟ ଛୁଆ ଅଛି, ମୋ ଝିଅକୁ ଏବେ ବାସନରେ ଖେଳିବାକୁ ବହୁତ ଭଲ ଲାଗୁଛି। ତ ମୋ ମାଟି ବାସନ ତ ମୁଁ ୟୁଜ୍ କରିପାରିବିନି, ତ ମୁଁ ମେଣ୍ଟେନ୍ ହିଁ କରିପାରିବିନି। ତ ସେଥିପାଇଁ ଭାବିଲି କି ଷ୍ଟିଲ୍ ୱେର୍ ହିଁ ଭଲ ରହିବ। ତ ମୋ ପାଖରେ ଖାଲି ଆଲୁମିନିୟମର କରେଇ ହିଁ ମୋ ପାଖରେ ଗୋଟେ ଅଛି, ଯେଉଁଥିରେ ମୁଁ ଖାଲି ଫ୍ରାଏ କରିବା ପାଇଁ ରଖିଥିଲି, ତ ସେଇଟା ଥିଲା। ଆଉ ନନଷ୍ଟିକ୍ ୟୁଜ୍ କରେ ମୁଁ ଯେତେବେଳେ ଭଜା କି କିଛି କଷାକଷି କରିବା ପାଇଁ ସେଇଟା ୟୁଜ୍ କରୁଥିଲି। ତ ମୁଁ ସେଥିପାଇଁ ଦେଖିଲି କି ଷ୍ଟିଲ୍ ୱେର୍ଟା ହିଁ ମୋ ପାଇଁ ଭଲ ରହିବ। ତ ମୁଁ ସେଥିପାଇଁ 5 ପ୍ଲାଏର ଷ୍ଟିଲ୍ ୱେର୍ କିଣିଲି। 3 ପ୍ଲାଏ ବି ଆପଣ ଦେଖିବେ କୁକୱେର୍ 3 ପ୍ଲାଏ ଅଛି, 5 ପ୍ଲାଏ ଅଛି, 7 ପ୍ଲାଏ ବି ଅଛି। 3 ପ୍ଲାଏ ବି ମୁଁ ଆଣିଥିଲି, କିନ୍ତୁ ମୋତେ ଏତେ ସାଟିସ୍ଫାଏ ଲାଗିଲାନି, ତ ମୁଁ ସେଇଟା ଫେରେଇକି ଏବେ 5 ପ୍ଲାଏ ଆଣିଛି। ତ ଇଣ୍ଡିଆରେ ବି ସେଇଟା ସବୁ ଆଭେଲେବଲ୍ ଏବେ ହେଲାଣି। ତ ମୁଁ ସେଥିପାଇଁ ଦେଖିଲି କି 3 ପ୍ଲାଏରେ ସେ 3ଟା ଲେୟାର ହିଁ ଥାଏ। ଫାର୍ଷ୍ଟ ଗୋଟେ ଥାଏ ଷ୍ଟିଲ୍, ତାପରେ ଗୋଟେ ସେମାନେ ରଖିଥାନ୍ତି ଆଲୁମିନିୟମ କି କପର, ତାପରେ ପୁଣି ଆଉ ଗୋଟେ ଲେୟାର ଥାଏ ଷ୍ଟିଲ୍ର। ତ 5 ପ୍ଲାଏ କ'ଣ ନା ସେଇଥିରେ 5ଟା ଜିନିଷ ରହୁ, 5ଟା ଲେୟାର ରହୁଛି। ଯେମିତିକି ଫାର୍ଷ୍ଟ ରହୁଛି ଷ୍ଟିଲ୍, ତାପରେ ରହୁଛି ଆଲୁମିନିୟମ, ତାପରେ ରହୁଛି କପର, ତାପରେ ପୁଣି ଆଲୁମିନିୟମ, ତାପରେ ଷ୍ଟିଲ୍। ତ ଆପଣଙ୍କର ଉପର ବଟମ୍ ଆଉ ଫ୍ରଣ୍ଟ ଦୁଇଟା ଯାକ ରହୁଛି ଷ୍ଟିଲ୍, ଆଉ ମଝିରେ ଏଇ 3ଟା ଲେୟାର ରହୁଛି ଆଲୁମିନିୟମ ଆଉ କପରର। କିଛି ବି ଷ୍ଟିଲ୍ରୁ ତ କିଛି ଛାଡ଼ିବନି, ତ ସେଇଟା ଆମ ଦେହକୁ ବି କିଛି ଯିବନି, ତ ସେଇଟା ଭଲ। ସେଥିପାଇଁ ଷ୍ଟିଲ୍ ଜିନିଷଟା କହୁଛନ୍ତି କି ଷ୍ଟିଲ୍ରେ ବାସନ ଯେଉଁ ରୋଷେଇ ଯଦି କରୁଛନ୍ତି, ତ ସେଇଟା ବହୁତ ଭଲ। ଆଉ ଆମ ଇଣ୍ଡିଆନ୍ କୁକିଂ ପାଇଁ ଯଦି ଆମେ ପତଳା ବଟମ୍ ଆଣିବା, ଯଦି ତାର ବଟମ୍ଟା ପତଳା ଥିବ, ତ ସବୁ ଆମେ ଯାହା ଇଣ୍ଡିଆନ୍ କୁକିଂରେ ତ ସେଇଟା ସବୁ ଲାଗିଯିବ ପୁରା ଖାଇବା। ତ ସେଥିପାଇଁ ମୁଁ ଟିକେ ରିଭ୍ୟୁ ବି ଦେଖିଲି, ତ ମୋତେ ଏଇଟା ଏ କିର୍କଲ୍ୟାଣ୍ଡର ଏଇଟା କୁକୱେର୍ ସେଟ୍ଟା ଷ୍ଟିଲ୍ର ଏଇଟା ବହୁତ ଭଲ ଦେଖିଲି, ତା ରିଭ୍ୟୁ ଅଛି। ଇଣ୍ଡିଆନ୍ସ ମାନେ ବି ତା ଦେହରେ ରିଭ୍ୟୁ ଦେଇଛନ୍ତି କି ଆମ ଇଣ୍ଡିଆନ୍ କୁକିଂ ପାଇଁ ଏଇଟା ଭଲ। ତ ସେଥିପାଇଁ ମୁଁ ଏଇଟା ଅର୍ଡ଼ର କଲି। ତ ମୁଁ ଆଜି ଆପଣଙ୍କୁ ଖୋଲିକି ଦେଖେଇବି ବି କେମିତି ୟା ଦେହରେ ସବୁ କ'ଣ କ'ଣ ଅଛି। ଏଇଟା ଟିକେ ଏକ୍ସପେନ୍ସିଭ୍ ରହୁଛି, କିନ୍ତୁ ଠିକ୍ ଅଛି, କାରଣ ହେଲ୍ଥ ୱାଇଜ୍ ଦେଖିଲେ ତାର ଆଡ଼ଭାଣ୍ଟେଜେସ୍ ଅଧିକା ଅଛି। ତ ସେଥିପାଇଁ ମୁଁ ଭାବିଲି କି ଏମିତି ବି ଥରେ କୁକ୍ ଏଇ ଷ୍ଟିଲ୍ର ଯଦି ଆପଣ କିଣୁଛନ୍ତି, ତ ଏଇଟା ମ୍ୟାକ୍ସିମମ୍ ତ 5-7 ବର୍ଷ ଆରାମସେ ବି ଆପଣ ୟୁଜ୍ କରିପାରିବେ। ତ ସେଥିପାଇଁ ମୁଁ ଏଇଟା ଏବେ କିଣିଦେଇଛି। ତ ମୁଁ ଦେଖେଇବି ଆପଣଙ୍କୁ ଆଜି ଏଇଥିରେ କ'ଣ କ'ଣ ଅଛି ସବୁ।
ଏଇଥିରେ 6ଟା ପ୍ୟାନ୍ ଅଛି, 4ଟା ଲିଡ୍ ଅଛି। ସଟେ ପ୍ୟାନ୍, ବଡ଼ ସଟେ ପ୍ୟାନ୍ ଅଛି, 4.2 ଲିଟରର ଅଛି।
ଏଇଟା ଗୋଟେ ଷ୍ଟକ୍ ପଟ୍ ଅଛି 7.5 ଲିଟରର। ଏଇଟା ସ୍କିଲେଟ୍ ଅଛି 30.4 ସେଣ୍ଟିମିଟରର। ଏଇଟା ଆଉ ଗୋଟେ ସସ୍ ପ୍ୟାନ୍ ଅଛି ୱିଥ୍ ଲିଡ୍ 2.8 ଲିଟରର। ଏଇଟା ଗୋଟେ ଛୋଟ ସ୍କିଲେଟ୍ ଅଛି 25.4 ସେଣ୍ଟିମିଟରର। ଆଉ ଏଇଟା ଆଉ ଗୋଟେ ସସ୍ ପ୍ୟାନ୍ ଅଛି 1.8 ଲିଟର। ଏଇଟା ସବୁଠାରୁ ଛୋଟ ଅଛି। ୟା ଦେହରେ 10ଟା ପିସ୍ ଅଛି, ତା ଭିତରେ ଚାରିଟା ଲିଡ୍ ଆଉ ଛଅଟା ପ୍ୟାନ୍ ଅଛି। ମୁଁ ଏବେ ଆପଣଙ୍କୁ ଏଇଟା ଖୋଲିକି ଦେଖେଇବି ଏଥିରେ କ'ଣ କ'ଣ ଅଛି ସବୁ। ବଟମ୍ ଲେୟାରଟା କେତେ ମୋଟା ଅଛି। ଜିନିଷର ଯେମିତି ଆଡ଼ଭାଣ୍ଟେଜେସ୍ ଡିସଆଡ଼ଭାଣ୍ଟେଜେସ୍ ଥାଏ, ତ ୟାର ବି ସେମିତି ଆଡ଼ଭାଣ୍ଟେଜେସ୍ ଆଡ଼ଭାଣ୍ଟେଜେସ୍ ଅଛି। ତ ଏଇଟା ହେଉଛି ଡିସଆଡ଼ଭାଣ୍ଟେଜେସ୍। ଆର ଡିସଆଡ଼ଭାଣ୍ଟେଜେସ୍ ହେଉଛି ଏଇଟା ଟିକେ ହେଭି, ବହୁତ ହେଭି ଅଛି। ଆଉ ଏଇଟା ଆପଣଙ୍କର ଡିସ୍ ୱାସର୍ ସେଫ୍ ନୁହେଁ, ତ ଏଇଟା ଡିସ୍ ୱାସର୍ରେ ହେଇପାରିବନି। ଏମିତି ବି ଯେମିତିକି ଆମେ ସବୁଦିନ ଜଗନ୍ନାଥଙ୍କୁ ପ୍ରସାଦ ଦେଉଛୁ, ତ ସେଥିପାଇଁ ମୁଁ ମୋର ଯେଉଁ ବାସନ ସବୁ ମୁଁ ରୋଷେଇ କରେ, ତ ସେଇଟା ମୁଁ ନିଜ ହାତରେ ହିଁ ତାକୁ କ୍ଲିନ୍ କରେ। ତ ସେଇଟା ମୁଁ ଡିସ୍ ୱାସର୍ରେ ପକାଏନି। ତ ସେଇଥିପାଇଁ ଏଇଟା ତ ମୁଁ ଡିସ୍ ୱାସର୍ରେ ପକେଇ ବି ପାରିବିନି, ଏଇଟା ଡିସ୍ ୱାସର୍ ସେଫ୍ ନୁହେଁ। ତ ସେଥିପାଇଁ ଏଇଟା ମୁଁ ନିଜ ହାତରେ ହିଁ କ୍ଲିନ୍ କରିବି। ଆଉ ଗୋଟେ ଡିସଆଡ଼ଭାଣ୍ଟେଜ୍ ହେଉଛି ଏଇଟା ବହୁତ ହେଭି ଅଛି, ମାନେ ଆଲୁମିନିୟମ ରହୁଛି, କପର ରହୁଛି, ତ ଷ୍ଟିଲ୍ ରହୁଛି, ତ ସେଥିପାଇଁ ଏଇଟା ଟିକେ ହେଭି ଅଛି। ଆଉ ସେମିତି ଦେଖିବାକୁ ଏଇଟା ଦେହ ପାଇଁ ବହୁତ ଭଲ, ତ ସେଥିପାଇଁ ଡିସଆଡ଼ଭାଣ୍ଟେଜେସ୍ ତ ଦେଖିବିନି। ତ ମୁଁ ଏବେ ଆଉ ଥରେ କେବେ ଆପଣଙ୍କୁ ଦେଖେଇବି ଆ ଦେହରେ ୟୁଜ୍ କରିକି ମାନେ କେମିତି ଆର ରିଭ୍ୟୁ ଦେବି। ଆମେ ଲେଡ଼ିଜ୍ ମାନେ ସବୁବେଳେ ଆମ କିଚେନ୍ ସମ୍ଭାଳୁଛେ, ତ ସେଇଟା ଆମ ରେସ୍ପନ୍ସିବିଲିଟି କି ଆମେ କେମିତି ଆମର ଘର ମେମ୍ବର୍ସମାନଙ୍କୁ, ଆମର ନିଜ ଲୋକମାନଙ୍କୁ କେମିତି ହେଲ୍ଦି ଖାଇବାକୁ ଦେବା ଆଉ ଯେମିତିକି ସେମାନଙ୍କର ଆଗକୁ କିଛି ଅସୁବିଧା ନ ହୁଏ। ତ ସେଇଥିପାଇଁ ମୁଁ ଭାବିଲି କି ଇନଫର୍ମେସନ୍ଟା ଆପଣଙ୍କ ସହିତ ସେୟାର କରିବି, ଏଇଟା ୟୁଜଫୁଲ୍ ହେବ ଆମ ଲେଡ଼ିଜ୍ମାନଙ୍କ ପାଇଁ।
ଆଶା କରେ ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ କମେଣ୍ଟ ସେକ୍ସନରେ ମୋତେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ କି ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା। ଜଗନ୍ନାଥଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା କି ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଜୟ ଜଗନ୍ନାଥ।